ଯେ ଏ 14-15 ଦିନ ଭିତରେ ଆସିକି ସରକାର କୌଣସି ଜାଗାରେ ରେଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନିଅନ୍ତି। ମାର୍କେଟ ଫୋର୍ସ ଗୋଟେ ସବୁବେଳେ ଆପଣଙ୍କର ଦରଦାମକୁ ସେଇଟା ନିୟନ୍ତ୍ରଣ କରେ। ତ ସରକାର ଯେତେବେଳେ ସମୀକ୍ଷା କରିବେ କେଉଁ ପରିସ୍ଥିତିରେ ଏଠି ଆପଣଙ୍କର ରେଟ୍ ବଢ଼ୁଛି, ସେ ନେଇକରି କିଛି କହିହେବ। କ୍ଲିନ୍, ସେ ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି କ୍ଲିନ୍ ଗଭର୍ଣ୍ଣମେଣ୍ଟ, ସେଇଟା ନୁହେଁ। ଆପଣ ଚିଟଫଣ୍ଡ ସ୍କାମ୍ କଥା କହିଲେ, 9 ଲକ୍ଷ କୋଟି ଟଙ୍କାର ଖଣି ସ୍କାମ୍ କଥା କହିଲେ, ଲ୍ୟାଣ୍ଡ ସ୍କାମ୍ କଥା କହିଲେ, ତ ତାଙ୍କର ସେ ଯେଉଁ କ୍ଲିନ୍ ଇମେଜ୍ କଥା ସେମାନେ ବିଜେଡ଼ି ଦାବି କରୁଥିଲା, ତାକୁ ସେମାନେ କଡ଼ା ପ୍ରହାର ତା ଉପରେ କଲେ। ତ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେଉଁ ପିକ୍ଚର ଆସୁଛି, ଯେଉଁମାନେ ପାଣ୍ଡିଆନ କୋଟେରୀରେ ଥିଲେ ସବୁ, ସେମାନେ ବର୍ତ୍ତମାନ ଦେଖିବେ ସରକାରଙ୍କର ଆଜ୍ଞାବହ ମାନେ ଭୃତ୍ୟ ଅଫିସର ଭଳିଆ ତାଙ୍କର କାର୍ଯ୍ୟ କରୁଛନ୍ତି। ଏବଂ ଏ ଯେଉଁ ପ୍ରଶାସନ ମୋହନ ମାଝୀ ସରକାର ଆସିଛି, ଇଏ ଯଦି କୌଣସି ପ୍ରକାର ତା ପଥଚ୍ୟୁତ ହେବ, ସେଠି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହୁଛି। ଯେଉଁ ବିରୋଧୀ ଦଳର ମାନେ ଯେଉଁମାନେ ବିଜେଡ଼ି, ବିଶେଷ କରି ବିଜେଡ଼ି କଂଗ୍ରେସ, ଯେଉଁ ନେତାମାନେ ସରକାରୀ ବ୍ୟବସ୍ଥାରେ ରହିକରି ପାଟି ଖୋଲି ପାରୁନଥିଲେ, କୌଣସି ନା କୌଣସି ପ୍ରକାର ତାଙ୍କ ଉପରେ ବ୍ୟୁରୋକ୍ରାଟିକ୍ ଚାପ ରହୁଥିଲା, ବର୍ତ୍ତମାନ ସେମାନେ ଚାପ ମୁକ୍ତ ହୋଇକରି ସରକାରକୁ ସମାଲୋଚନା କରିବେ।
ସାର୍, ଯେତେବେଳେ ଓଡ଼ିଶାରେ ସରକାରର ପରିବର୍ତ୍ତନ ଘଟିଛି, କେବଳ ସରକାରର ପରିବର୍ତ୍ତନ ଘଟିନି, ଆମେ ଦେଖୁଛେ ଯେ ଦୁଇ ଜଣ ସିଏମ୍, ପୂର୍ବତନ ସିଏମ୍ଙ୍କ କଥା କୁହନ୍ତୁ, ବର୍ତ୍ତମାନର ସିଏମ୍ଙ୍କ କଥା କୁହନ୍ତୁ, ଦୁଇ ଜଣଙ୍କର ନେଚର ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଦୁଇ ଜଣଙ୍କ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ତ ଓଡ଼ିଶାର ଜନସାଧାରଣ କେମିତି ଏହାକୁ ଆକ୍ସେପ୍ଟ କରୁଛନ୍ତି?
ଦେଖନ୍ତୁ, ମାନେ ଯେତେବେଳେ ଯେଉଁ ଚିତ୍ର, ଯେଉଁ ଦୃଶ୍ୟପଟ ଆମ ଆଗକୁ ଆସିବ, ଆମେ ସେଇ ଦୃଶ୍ୟ, ସେଇ ଚିତ୍ରପଟ ଆମେ ଦେଖିବା। ତ ବର୍ତ୍ତମାନ ଓଡ଼ିଶା ରାଜନୈତିକ ଦୃଶ୍ୟପଟ ଯଦି ଆପଣ ଦେଖିବେ, ଯାହା ଦୃଶ୍ୟପଟ ଥିଲା ସେ ଦୃଶ୍ୟପଟରେ ପରିବର୍ତ୍ତନ ହେଇଛି। ଯେଉଁ ଆପଣଙ୍କର ଯେଉଁ ଥିଲା ଗ୍ରୀନ୍, ପୁରା ସବୁଜ ଥିଲା, ସବୁଜମୟ ଥିଲା ରାଜ ଆପଣଙ୍କର ଦୃଶ୍ୟପଟ, ଅର୍ଥାତ୍ ଏଠି ବିଜେଡ଼ିର ରଙ୍ଗ ହେଲା ଆପଣଙ୍କର ନୀଳ ସବୁଜ, ସିଏ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି, ନବୀନ ପଟ୍ଟନାୟକ ଯାଇକରି ଆପଣଙ୍କର ମୋହନ ଚରଣ ମାଝୀ ଆସିଛନ୍ତି। ତ this is the reality, this is the present political scenario ବା ବର୍ତ୍ତମାନର ଏଇଟା ରାଜନୈତିକ ଦୃଶ୍ୟପଟ। ତ ନବୀନ ପଟ୍ଟନାୟକ ଆପଣ ଯଦି ଦେଖିବେ, ସିଏ ତାଙ୍କର ଯେବେଠୁ 1997 ମସିହାରୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, ସିଏ ସବୁବେଳେ ଆପଣ ଦେଖିବେ ତାଙ୍କର ସବୁଠୁ ବଡ଼ ବଟଲ ନେକ୍ ହେଲା, ପ୍ରତିବନ୍ଧକ ହେଲା, ସେ ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି ନାହିଁ। ଏବଂ ଏଇ 27 ବର୍ଷ ଧରିକି ଜଣେ ମାନେ ତାଙ୍କ ଭଳି ନେତାଙ୍କ କତିରୁ ଖାଣ୍ଟି ଓଡ଼ିଆରେ ଆପଣଙ୍କର କୌଣସି ଭାଷଣ ଶୁଣିବାରୁ ଲୋକ ବଞ୍ଚିତ ହେଉଥିଲେ। ନବୀନ ପଟ୍ଟନାୟକଙ୍କୁ କିନ୍ତୁ ସେ ମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ପୁଅ ବୋଲି ତାଙ୍କୁ ବିଜେଡ଼ି ଶୋ କରିକି ଆସୁଥିଲା। ଏବଂ ସେ ସେଇ ଭିତରେ ଆପଣ ଦେଖିବେ ଯେ ତାଙ୍କର ଗୋଟେ ଇମେଜ୍ କ୍ରିଏଟ୍ କରିଥିଲେ ଯେ ହେଉଛନ୍ତି କ୍ଲିନ୍, ଟ୍ରାନ୍ସପାରେଣ୍ଟ ଇତ୍ୟାଦି ଇମେଜ୍ କ୍ରିଏଟ୍ କରିଥିଲେ। ତାଙ୍କୁ ଲୋକ ବିଶ୍ୱାସ କରୁଥିଲେ, ଭୋଟ ଦେଉଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ବର୍ତ୍ତମାନ ନିର୍ବାଚନ ଲଢ଼ିଲା, ନବୀନ ପଟ୍ଟନାୟକଙ୍କର ସେଇ କ୍ଲିନ୍ ଇମେଜ୍ ଉପରେ ହାମର କଲା, ଅର୍ଥାତ୍ ପ୍ରହାର କଲା। ପ୍ରଥମ ଏଠି ତାଙ୍କର ସେମାନେ ଦେଖେ କିଭଳି ଦୁର୍ନୀତି ହେଇଛି। କ୍ଲିନ୍, ସେ ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି କ୍ଲିନ୍ ଗଭର୍ଣ୍ଣମେଣ୍ଟ, ସେଇଟା ନୁହେଁ। ଆପଣ ଚିଟଫଣ୍ଡ ସ୍କାମ୍ କଥା କହିଲେ, 9 ଲକ୍ଷ କୋଟି ଟଙ୍କାର ଖଣି ସ୍କାମ୍ କଥା କହିଲେ, ଲ୍ୟାଣ୍ଡ ସ୍କାମ୍ କଥା କହିଲେ, ତ ତାଙ୍କର ସେ ଯେଉଁ କ୍ଲିନ୍ ଇମେଜ୍ କଥା ସେମାନେ ବିଜେଡ଼ି ଦାବି କରୁଥିଲା, ତାକୁ ସେମାନେ କଡ଼ା ପ୍ରହାର ତା ଉପରେ କଲେ। ଏବଂ ତାପରେ ଦେଖିବେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଉପରେ ନେଇକରି କହିଲେ, ଏବଂ ଏଠି କିଛି ଗୋଟେ ଅଫିସର ଗୋଷ୍ଠୀ ଶାସନ କରୁଛନ୍ତି, ନବୀନ ପଟ୍ଟନାୟକ ନୁହନ୍ତି, ସେ ଅଫିସର ଓଡ଼ିଶାର ଖଣି ସମ୍ପଦ, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଟ୍ କରୁଛନ୍ତି, ଏ କଥା କହିଲେ। ତ ବର୍ତ୍ତମାନ ନବୀନ ପଟ୍ଟନାୟକ ଆମେ କହିପାରିବା ସେ ହେଇଛନ୍ତି ବିଗତ ବା ଆପଣଙ୍କର ମାନେ ଏକ୍ସ ଚିଫ୍ ମିନିଷ୍ଟର ସେ ବର୍ତ୍ତମାନ ହେଇଯାଇଛନ୍ତି। ତ ମୋହନ ମାଝୀ ଯେତେବେଳେ ସେ ଆସିଛନ୍ତି, ମାତ୍ର 15-16 ଦିନ ହେଲା ଆସିଛନ୍ତି, ସିଏ ବର୍ତ୍ତମାନ ସିଧାସଳଖ ଆମେ କହିପାରିବା ସେ ଲୋକମାନଙ୍କ ସହିତ ମିଶୁଛନ୍ତି, ଓଡ଼ିଆ କହୁଛନ୍ତି। ତ the marked difference between Naveen Patnaik and Mohan Charan Majhi ଯେ one person was unable to speak Odia and the other person speaks Odia. ଜଣେ ଓଡ଼ିଆରେ କହିପାରୁନଥିଲା, ଜଣେ ଓଡ଼ିଆରେ କହୁଛି। ଏବଂ ଆଉ ଗୋଟେ ବଡ଼ ମାର୍କ ଡିଫରେନ୍ସ ଯେ ସେତେବେଳେ ଅଫିସର୍ସମାନଙ୍କ ପଛରେ ନେତା ଗୋଡ଼ଉଥିଲେ, ଅଫିସର୍ସ ମାନେ ଆସୁନଥିଲେ ଆପଣଙ୍କ ନେତାଙ୍କ ଚାମ୍ବରକୁ, ସିଏ ଯାଉଥିଲେ। ଲାଗୁଥିଲା ଯେ ଅଫିସର୍ସମାନଙ୍କ ପାଖରେ ମନ୍ତ୍ରୀ ଚାକିରି କରୁଛନ୍ତି। ବର୍ତ୍ତମାନ ଯେଉଁ ଦୃଶ୍ୟପଟ ଆପଣ ଦେଖୁଛନ୍ତି, ସେକ୍ରେଟାରୀ ଠାରୁ ଆରମ୍ଭ କରି ସମୀକ୍ଷା ବୈଠକ, ଆପଣ ଲାଗିବେ ଯେ ଆପଣଙ୍କର ଆଇଏଏସ୍ ଅଫିସର ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ, ସେମାନେ ହେଉଛନ୍ତି ସରକାରୀ ଚାକିରିଆ, ସେମାନେ ହେଉଛନ୍ତି ଆପଣଙ୍କର ସରକାରଙ୍କର ସେବକ, ସେମାନେ ମନ୍ତ୍ରୀମାନଙ୍କର ଅଧସ୍ତନ। ତ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେଉଁ ପିକ୍ଚର ଆସୁଛି, ଯେଉଁମାନେ ପାଣ୍ଡିଆନ କୋଟେରୀରେ ଥିଲେ ସବୁ, ସେମାନେ ବର୍ତ୍ତମାନ ଦେଖିବେ ସରକାରଙ୍କର ଆଜ୍ଞାବହ ମାନେ ଭୃତ୍ୟ ଅଫିସର ଭଳିଆ ତାଙ୍କର କାର୍ଯ୍ୟ କରୁଛନ୍ତି। ତ ଏଇଟା ଗୋଟେ ରାଜନୈତିକ ଦୃଶ୍ୟପଟରେ ଗୋଟେ ପରିବର୍ତ୍ତନ ହେଇଛି ଏବଂ ଯେଉଁଟା ବ୍ୟୁରୋକ୍ରାଟିକ୍ ଅମଲାତାନ୍ତ୍ରିକ, ଅର୍ଥାତ୍ ଅଫିସର ଲେବୁଲରେ ଗୋଟେ ଦୃଶ୍ୟପଟର ବଡ଼ ପରିବର୍ତ୍ତନ ହେଇଛି। ରାଜନୀତିରେ ଆପଣଙ୍କର ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଆପଣ ଦେଖିବେ ଯେ ପଲିଟିକାଲ ବସ୍, ପଲିଟିକାଲ ମାଷ୍ଟର ଯେତେବେଳେ ଆପଣଙ୍କୁ ବ୍ୟୁରୋକ୍ରାଟମାନଙ୍କୁ ଚଲେଇ ପାରେ, ଅଡ଼େଇ ପାରେ, ସେତେବେଳେ ଗଣତନ୍ତ୍ର ସୁସ୍ଥ ରୁହେ। ସେଇଥିପାଇଁ କୁହନ୍ତି ଯେ ବ୍ୟୁରୋକ୍ରାଟ୍ସ ମାନେ ହେଉଛନ୍ତି ଘୋଡ଼ା, ଘୋଡ଼ାକୁ ଚଢ଼ିବାର ଦାୟିତ୍ୱ ହେଲା ବା ଘୋଡ଼ାକୁ ଚଲେଇବାର ଦାୟିତ୍ୱ ହେଲା ମନ୍ତ୍ରୀମାନଙ୍କର। ସେ ପରିସ୍ଥିତିଟା ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ଘୋଡ଼ାମାନେ ଏଠି ମନ୍ତ୍ରୀମାନଙ୍କୁ ଚଲାଉଥିଲେ। ବର୍ତ୍ତମାନ ସେ ଘୋଡ଼ାମାନେ ବର୍ତ୍ତମାନ ମାହୁନ୍ତଙ୍କର ଅର୍ଥାତ୍ ମିନିଷ୍ଟରମାନଙ୍କର ବର୍ତ୍ତମାନ ଆଜ୍ଞା ଭାବରେ କାର୍ଯ୍ୟ କରୁଥିବା ଦେଖାଯାଉଛି। ତ ଆଗାମୀ ଦିନରେ କ'ଣ ହେବ ଆମେ ଏବେ କହିପାରିବାନି, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯେମିତି ଆପଣ ଦେଖିବେ, ପ୍ରାରମ୍ଭିକ ସୂଚନା ମର୍ଣ୍ଣିଂ ଶୋ ଯଦି ଡେ ଭଳି ଆଗକୁ କ'ଣ ବର୍ଷା ପାଗ ରହିବ, ଖରାପ ପାଗ କରିବା ନାହିଁ, କିନ୍ତୁ ବର୍ତ୍ତମାନ ଲାଗୁଛି ସମୟଟା ଠିକ୍ ଫେରିକିରି ଆସିଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତିଷ୍ଠା ହେଉଛି ଏବଂ ଏ ଯେଉଁ ପ୍ରଶାସନ ମୋହନ ମାଝୀ ସରକାର ଆସିଛି, ଇଏ ଯଦି କୌଣସି ପ୍ରକାର ତା ପଥଚ୍ୟୁତ ହେବ, ସେଠି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ରହୁଛି। ଯେଉଁ ବିରୋଧୀ ଦଳର ମାନେ ଯେଉଁମାନେ ବିଜେଡି, ବିଶେଷ କରି ବିଜେଡି କଂଗ୍ରେସ, ଯେଉଁ ନେତାମାନେ ସରକାରୀ ବ୍ୟବସ୍ଥାରେ ରହିକରି ପାଟି ଖୋଲି ପାରୁନଥିଲେ, କୌଣସି ନା କୌଣସି ପ୍ରକାର ତାଙ୍କ ଉପରେ ବ୍ୟୁରୋକ୍ରାଟିକ୍ ଚାପ ରହୁଥିଲା, ବର୍ତ୍ତମାନ ସେମାନେ ଚାପ ମୁକ୍ତ ହୋଇକରି ସରକାରକୁ ସମାଲୋଚନା କରିବେ। ଗଣତନ୍ତ୍ରରେ ଚେକ୍ ଆଣ୍ଡ ବାଲାନ୍ସ ପରସ୍ପର ସେଇଟା ନିହାତି ଦରକାର। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଦୃଶ୍ୟପଟ ଚେଞ୍ଜ ହେଇଛି, ଏଠି ଚେକ୍ ଆଣ୍ଡ ବାଲାନ୍ସ ପରସ୍ପରକୁ ସେମାନେ ଗୋଟେ ନିଜ ନିଜର ଆୟତ ଭିତରେ, ପରିଧି ଭିତରେ ରଖିପାରିବେ, ଏ ସମ୍ଭାବନା ସୃଷ୍ଟି ହେଇଛି।
ସାର୍, ଯେତେବେଳେ ଆମେ ଷ୍ଟ୍ରଙ୍ଗ ଅପୋନେଣ୍ଟ କଥା କହୁଛେ, କାଲି ଗୋଟେ ମତ ଆମେ ଦେଖିଥିଲେ, ତାରା ବାହିନୀପତି ଗୋଟେ ମତ ଦେଇଥିଲେ ଯେ କଂଗ୍ରେସ କାହା ସାଙ୍ଗେ ମିଶିବନି, ବିଜେଡି ସହିତ ମିଶିବନି, ବିଜେପି ସହିତ ମିଶିବନି। ତାହେଲେ କଂଗ୍ରେସର ରୋଲ୍ ଏଠି କେମିତି ପ୍ଲେ କରିବ କଂଗ୍ରେସ?
ନାଇଁ, ଦେଖନ୍ତୁ, କଂଗ୍ରେସ ହେଉଛି ମାନେ ଏଥରକ ବହୁତ ଭଲ ପ୍ରଦର୍ଶନ ତାର କରିବାର ଆଶା ଥିଲା, କିନ୍ତୁ କଂଗ୍ରେସ ଯେହେତୁ ତାର ପାଣ୍ଠି ସମସ୍ୟା ରହିଲା, ଯେହେତୁ ସେମାନଙ୍କର ନ୍ୟାସନାଲ୍ ଲେଭେଲ୍ ଫଣ୍ଡିଂଟା ଆସିବା ବନ୍ଦ ହେଇଗଲା, ତାଙ୍କର ଆକାଉଣ୍ଟସ୍ ଗୁଡ଼ାକ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସିଜ୍ କରିଦେଇଛି, ଏଠି କଂଗ୍ରେସ କାହାକୁ ଫଣ୍ଡିଂ କରିପାରିଲା ନାହିଁ, ପ୍ରଚାର ପ୍ରସାର କରିପାରିଲା ନାହିଁ। ପ୍ରାର୍ଥୀମାନେ ନିଜ ନିଜ ଖର୍ଚ୍ଚରେ ଏଠି ଲଢ଼ିଲେ, ଯାହାଫଳରେ କଂଗ୍ରେସ ଯେଉଁ ଭଳିଆ ଗୋଟେ ପ୍ରଦର୍ଶନ ଦେବାର ଥିଲା ସେଇଭଳିଆ ଦେଇପାରିଲାନି। ଅବଶ୍ୟ ଗତ ଥର ଠାରୁ ତାଙ୍କର ପ୍ରଦର୍ଶନ ଏଥରକ ଭଲ ରହିଛି। ସୋମୋଟୋ ଲୋକ କଂଗ୍ରେସକୁ ଚାହୁଁଥିଲେ ବି ବହୁତ ଜାଗାରେ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ସେମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ତ ଆଗାମୀ ଦିନରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା, ଗୋଟେ ରାଜନୈତିକ ଦଳର ଆଇଡ଼ିଓଲୋଜି, ବିଚାରଧାରା, ସେ ଗୋଟେ ଶରୀରରେ ଯେମିତି ରକ୍ତ ଦରକାର ବଞ୍ଚିବା ପାଇଁ, ସୁସ୍ଥ ରକ୍ତ ଦରକାର, ଗୋଟେ ରାଜନୈତିକ ଦଳ ବଞ୍ଚିବା ପାଇଁ ହେଲେ ତାର ଗୋଟେ ଆଇଡ଼ିଓଲୋଜି ଦରକାର। ଆପଣ ଯଦି ବିଜେପିର ଆଇଡ଼ିଓଲୋଜି କ'ଣ ପଚାରିବେ ଲୋକଙ୍କୁ, ସେ କହିଦେବେ ରାଷ୍ଟ୍ରବାଦ ତାଙ୍କର ଆଇଡ଼ିଓଲୋଜି, ହିନ୍ଦୁତ୍ୱ ତାଙ୍କର ଆଇଡ଼ିଓଲୋଜି। କଂଗ୍ରେସକୁ ପଚାରିବେ, ସେ କହିବେ ଧର୍ମନିରପେକ୍ଷତା ତାଙ୍କର ଆଇଡ଼ିଓଲୋଜି। କଂଗ୍ରେସକୁ ଯଦି ପଚାରିବେ, ସିଏ କହିବେ ଆମେ ବିଶ୍ୱାସ କରୁ ଯେ ସବୁ କମ୍ୟୁନିଟି କିଭଳି ଗୋଟେ ଶାନ୍ତିରେ ରହିବେ, ଆମେ ବିଶ୍ୱାସ କରୁ ଗୋଟେ ଷ୍ଟ୍ରଙ୍ଗ ଇକୋନୋମି ଇତ୍ୟାଦି ଇତ୍ୟାଦି କହିପାରିବେ। ବିଜୁ ଜନତା ଦଳକୁ ଯଦି ପଚାରିବେ ତାଙ୍କର ଆଇଡ଼ିଓଲୋଜି କ'ଣ, ତାଙ୍କ ଭିତରେ ବହୁତ କମ୍ ଏଇକ୍ଷଣା କହିପାରିବେ ଆଇଡ଼ିଓଲୋଜି କ'ଣ। କାରଣ ଯେଉଁ ବିଚାରଧାରା ନେଇକି ସେମାନେ ଜନ୍ମ ନେଇଥିଲେ ଯେ କରପସନ୍ ହେବନି, ଏଠି କରପସନ୍ ହେଲା, 9 ଲକ୍ଷ କୋଟି ଟଙ୍କାର ଖଣି ସ୍କାମ୍ ହେଲା ଯାହାକୁ ଶାହା କମିଶନ ଧରିଲେ, ଚିଟଫଣ୍ଡ ସ୍କାମ୍ ହେଲା ଯାହାକୁ ସିବିଆଇ ଧରିଲେ, ଏଠି ଆପଣଙ୍କର ଲ୍ୟାଣ୍ଡ ସ୍କାମ୍ ହେଇଛି ଯାହାକୁ ତାରାଦତ୍ତ କମିଟି ଧରିଲେ, ଅନେକ ଗୁଡ଼ିଏ ଏଠି ଘୋଟାଲା ହେଇଛି, ପାଣି ଖଣି ଜମି ଯାଇଛି। ଏଇଟା ଆମେ କହୁନୁ, ତଦନ୍ତ ହେଇଛି, ତଦନ୍ତ ରିପୋର୍ଟରେ ଆସିଛି ଏବଂ ସରକାର ବି ତାକୁ ମାନିଛନ୍ତି। ଖଣି ସ୍କାମ୍ର 68,000 କୋଟି ଟଙ୍କାର ଗୋଟେ ସରକାର କ'ଣ କଲେ, ଯେଉଁମାନେ ଖଣି ଖାଇଥିଲେ ତାକୁ ନୋଟିସ୍ କଲେ ଯେ ପଇସା ଫେରାଅ, ସେଥିରୁ 16-17 ହଜାର କୋଟି ଟଙ୍କା ଫେରିଛି। ତ କିଛି ଏଠି ସ୍କାମ୍ ହେଇଛି, ତ ସେ ବିଚାରଧାରା ରହିଲାନି। ଆଉ ଗୋଟେ ବିଚାରଧାରା ଥିଲା ଯେ ବିଜେଡ଼ି ପରିବାରବାଦକୁ ବିରୋଧ କରିବ, ପରିବାରବାଦକୁ ବିରୋଧ କରିକି ଆସିଥିଲା। କିନ୍ତୁ ଦେଖିବେ ଆପଣଙ୍କର ମାନେ ଡଜନ ଡଜନ 60-70ରୁ ପୁଅ ଝିଅ ମାନେ ସ୍ତ୍ରୀ ସ୍ୱାମୀ ଏଠି ସବୁ ଟିକେଟ୍ ନେଲେ, ତାକୁ ବି ମାନେ ସମାଧିସ୍ଥ କଲେ ଏବଂ ପରିବାରବାଦ ଇଏ ଗଲେ। ଆଉ ଦେଖିବେ ତାପରେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ କଥା ରହୁଥିଲା, ଅନଏମ୍ପ୍ଲୟମେଣ୍ଟ ବି ଏଠି ବେରୋଜଗାରୀ ଆପଣଙ୍କର ଦେଖିବେ ବଢ଼ିବାକୁ ଲାଗିଲା। ତ କୌଣସି ଗୋଟେ ଯେଉଁ ତାର ବିଚାରଧାରା ଥିଲା ବିଜେଡ଼ିର, ସବୁ ବିଚାରଧାରାକୁ ସିଏ କ'ଣ କଲା, ଗାତ ଖୋଳି ପୋତିଦେଲା, ଯାହାଫଳରେ ଲୋକମାନଙ୍କ କତର ଲୋକମାନଙ୍କର ବିଶ୍ୱାସ ସିଏ ହରେଇଲା। ତେଣୁକରି କଂଗ୍ରେସର ଆଇଡ଼ିଓଲୋଜି ଅଛି ବା ବିଜେପିର ଗୋଟେ ଆଇଡ଼ିଓଲୋଜି ଅଛି, ସେମାନଙ୍କ ପାଇଁ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ରହିକରି ତିଷ୍ଠି ରହିବାର କିଛି ଅସୁବିଧା ନାହିଁ। କଥାଟି ହେଉଛି ବିଜୁ ଜନତା ଦଳ has to reinvent itself, ଯେ ଯେଉଁ ଆଇଡ଼ିଓଲୋଜି ନେଇକରି ଦଳ ତିଆରି ହେଇଥିଲା ସେଇ ଆଇଡ଼ିଓଲୋଜିକି ସେ ପୁଣି ଫେରେଇକି ରଖିପାରୁଛି କି ନାହିଁ, ଧରି ରଖିପାରୁଛି କି ନାହିଁ, ଆଉ ଯଦି ଧରି ରଖିପାରୁଛି ଲୋକ ତାକୁ ବିଶ୍ୱାସ କରୁଛନ୍ତି କି ନାହିଁ, ଲୋକଙ୍କର ବିଶ୍ୱାସ ଭାଜନ ହେବାକୁ ତାକୁ ପଡ଼ିବ।
ସାର୍, ଯେତେବେଳେ ଆମେ ମୋହନ ସରକାରଙ୍କ କଥା କହୁଛେ, ଦେଖିଲେ ଯେ ସରକାର ଆସିଲା ପରେ ସେ ଯାହା ଯାହା ବି ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଛି ଏବଂ ବହୁତ ରାପିଡଲି ବି ପୂରଣ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଯେତେ ଆମର ଯୋଜନା ରହିଛି, ସୁଭଦ୍ରା ଯୋଜନା କୁହନ୍ତୁ, ବହୁତ କିଛି ଯୋଜନା ଆସିଛି ଯେଉଁଟାକି ଗରିବ ଲୋକଙ୍କ ପାଇଁ ସହାୟକ ହେବ। କିନ୍ତୁ ସାର୍, ଆମେ ଅନ୍ୟ ପଟରେ ଦେଖୁଛେ ଯେବେଠୁ ଇଲେକ୍ସନ୍ ସରିଛି ପରିବା ଭେଜିଟେବଲ୍ସର ଦର ସମ୍ପୂର୍ଣ୍ଣ ରୂପେ ବଢ଼ି ଚାଲିଛି। ଏମିତି ବର୍ତ୍ତମାନ ଗୋଟେ ବି ପରିବା ମିଳୁନି ଯାହାର ଦର 70ରୁ 80 ଟଙ୍କାରୁ କମ୍ ରହୁଛି। ତାହେଲେ କେମିତି ଆମେ ଭାବିପାରିବା ଯେ ଏ ସରକାର ଗରିବମାନଙ୍କର ସରକାର ବୋଲି?
ଦେଖନ୍ତୁ, ସରକାର ବର୍ତ୍ତମାନ 14-15 ଦିନ ହେଲା ଆସିଛି, ଯେ ଏ 14-15 ଦିନ ଭିତରେ ଆସିକି ସରକାର କୌଣସି ଜାଗାରେ ରେଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନିଅନ୍ତି। ମାର୍କେଟ ଫୋର୍ସ ଗୋଟେ ସବୁବେଳେ ଆପଣଙ୍କର ଦରଦାମକୁ ସେଇଟା ନିୟନ୍ତ୍ରଣ କରେ। ତ ସରକାର ଯେତେବେଳେ ସମୀକ୍ଷା କରିବେ କେଉଁ ପରିସ୍ଥିତିରେ ଏଠି ଆପଣଙ୍କର ରେଟ୍ ବଢ଼ୁଛି, ସେ ନେଇକରି କିଛି କହିହେବ।
ତ ବର୍ତ୍ତମାନ ଯେଉଁ ଆପଣଙ୍କର କିଛି ଜିନିଷ ଯେଉଁଟାକ କେନ୍ଦ୍ର ସରକାରଙ୍କର ଅଧୀନରେ ଆସୁଛି, କିଛି ଜିନିଷ ଯେଉଁଟା ରାଜ୍ୟ ସରକାର ନିୟନ୍ତ୍ରଣ କରିପାରିବେ। ତ ଏପର୍ଯ୍ୟନ୍ତ ଯେଉଁ କିଛି ଆପଣଙ୍କର ଏସେନ୍ସିଆଲ କମୋଡିଟି, ଅତ୍ୟାବଶ୍ୟକ ଯେଉଁ ଆପଣଙ୍କର ଖାଦ୍ୟ ପଦାର୍ଥ କୁହନ୍ତୁ, ପନିପରିବା କୁହନ୍ତୁ, ତାପରେ ସେମିତି କିଛି ରିଭ୍ୟୁ ମିଟିଂ ଏପର୍ଯ୍ୟନ୍ତ ହେଇନି। ତ ଆ ଭିତରେ ବିଭାଗୀୟ ମନ୍ତ୍ରୀମାନେ ଅଫିସ୍ ଯାଇନାହାନ୍ତି କି ସମୀକ୍ଷା ବି କରିନାହାନ୍ତି। ଯେତେବେଳେ ବିଭାଗୀୟ ମନ୍ତ୍ରୀମାନେ ଅଫିସ୍ ଯିବେ, ସମୀକ୍ଷା କରିବେ, ପ୍ରକୃତ କାରଣ କ'ଣ ଜଣାପଡ଼ିବ। ବର୍ତ୍ତମାନ ଯେପର୍ଯ୍ୟନ୍ତ ସେମାନେ ଅଫିସ୍ ଆକ୍ୱାର ନ କରିଛନ୍ତି ଏବଂ କାରଣ ନ ଖୋଜିଛନ୍ତି, ସମୀକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ସରକାର ଫଙ୍କସନ୍ କରିଛି ବୋଲି। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଦିନେ ଦୁଇ ଦିନ ଯେ ଆ ପଛରେ କାରଣ କ'ଣ ଅଛି।
ସାର୍, ଯେଉଁଭଳି ଭାବରେ ମୁଁ କହୁଥିଲି ହେଲେ ଯେ ଆମେ ସମସ୍ତେ ବି ଜାଣିଛେ, ବହୁତ ରାପିଡ଼ ୱେରେ ଡିସିସନ୍ ଗୁଡ଼ା ନିଆଯାଉଛି। ତ ଯଦି ଆମେ ଗୋଟେ ରାଜନୀତି କଥା କହିବା, ଓଡ଼ିଶାର ରାଜନୈତିକ କ୍ଷେତ୍ର କଥା କହିବା, ରାପିଡ଼ ଡିସିସନ୍ ପ୍ରକୃତରେ ଗୋଟେ ଆଶୀର୍ବାଦ ସାବିତ ହେବ ନା ଗୋଟେ ଅଭିଶାପ ସାବିତ ହେବ?
ଦେଖନ୍ତୁ, ଆପଣଙ୍କର ଯେଉଁଗୁଟାକ କହନ୍ତି ମନମୋହନ ସରକାର ଆପଣଙ୍କର ଗଳି ପଡ଼ିଥିଲା ଏଥିପାଇଁ ଡିସିସନରେ ଡିଲେ ହେଉଥିଲା ବୋଲି। ଏଠି ଡିସିସନ୍ ମାନେ ଏଠି ଯେଉଁ ପ୍ରମିସେସ୍ ସେମାନେ ଦେଇଥିଲେ, ଯେଉଁ ମାନେ ସେମାନେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଯେଉଁଟାକ ପାଳନ କରିହେବ ଇମିଡ଼ିଏଟଲି ସେମାନେ ତାକୁ ପାଳନ କରିଛନ୍ତି। ସୁଭଦ୍ରା ଯୋଜନା କଥା କହୁଥିଲେ, ଗତକାଲି ମନ୍ତ୍ରୀ ତାଙ୍କର ବିଭାଗୀୟ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ। ଗାଇଡ଼ଲାଇନ୍ ମାନେ ମାର୍ଗଦର୍ଶିକା। ସେ ମାର୍ଗଦର୍ଶିକା ଥରେ ପ୍ରସ୍ତୁତ ହୋଇସାରିଲା ପରେ ତା ଦେହରେ କିଏ ଆପଣଙ୍କର ଯୋଗ୍ୟ ହେବେ, କିଏ ଅଯୋଗ୍ୟ ହେବେ, ସେଥିରେ ସାମ୍ନାକୁ ଆସିବ। ତ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇସାରିଲା ପରେ ଯେଉଁ ସୁଭଦ୍ରା ଯୋଜନା ଅଛି ତାକୁ କାର୍ଯ୍ୟକାରୀ କରିବେ। ତାର ଅର୍ଥ ଗୋଟେ ଗାଇଡ଼ଲାଇନ୍ ମାନେ ଯେକୌଣସି ଯୋଜନା ଗୋଟେ ହୁଏ, ସେ ଯୋଜନାର ହିତାଧିକାରୀ କିଏ ହେବେ, ଲାଭାର୍ଥୀ କିଏ ହେବେ, ଗାଇଡ଼ଲାଇନ୍ରେ ତାର ସବୁ ଇଲିଜିବିଲିଟି ରହିବ। ସେଇ ଇଲିଜିବିଲିଟି ହିସାବରେ ସେମାନେ ପାଇବେ। ହଠାତ୍ କିନା କହିଦେଲେ ଯେ ଆପଣଙ୍କର ଗୋଟେ କ'ଣ ଜନଗଣନା ରିପୋର୍ଟ ଆଣିକିରି ଆପଣ ସମସ୍ତଙ୍କୁ ଦେଇହେବ ନାହିଁ। ତ it will take time for the government to settle down. ଥରେ ସେଟଲ୍ ଡାଉନ୍ କଲା ପରେ ସେମାନଙ୍କର ଯେଉଁ ନିଷ୍ପତ୍ତିଟା ତୁରନ୍ତ ନେବ, ଯେଉଁଟାକ ସେମାନେ ସମୟ ଲାଗିବ, ସେଇ ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନ ନ କରିବେ। ନହେଲେ ତ ବିରୋଧୀ ଦଳ ଅଛି, ସାମ୍ନାକୁ ଆଣିବ ସେ ଚିତ୍ର, ତାପରେ ଅଧିକ ଆଲୋଚନା ଆଗକୁ କରିହେବ।